ଫ୍ରେଣ୍ଡ ଅଛନ୍ତି ସବୁ ଗଣମାଧ୍ୟମରେ, ସେ ନିରଞ୍ଜନ ହଉ, ସେ ଅତୁଲ୍ୟ ହଉ, ଫତୁଲ୍ୟ ହଉ।
ସେଇ ବନ୍ଧୁତ୍ୱ ଯୋଗୁରୁ ଆଜ୍ଞା, ସେଇ ବନ୍ଧୁତ୍ୱ ଯୋଗୁରୁ।
ନାଇଁ, ମୁଁ କହୁଛି ବେଟର, ମାନେ ଏଇ ଯେଉଁମାନେ ନ୍ୟାସନାଲ ଲେବୁଲରେ ଯେଉଁମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ମୁଁ ଦିଏ, ଅଥେଣ୍ଟିସିଟି ଦିଏ। ଆପଣମାନଙ୍କର ଯେଉଁ କାମ ହବ, ସେ କାମକୁ ଆମେ ଯିବୁ ନା ନାହିଁ? ଆପଣ ମିଛ କୁହନ୍ତୁ ବା ସତ କୁହନ୍ତୁ, ଯିବୁ କି ନାହିଁ?
ଶୁଣନ୍ତୁ ଆଜ୍ଞା।
ନାଇଁ।
କହୁଛି।
ଆପଣ
ଆପଣ କହିଲେ ଟିକେ, ତାପରେ ଉତ୍ତର ଦିଅ, ତାପରେ ଆପଣ କହିବେ।
ହଁ।
ଆପଣ ଉଭୟ ପକ୍ଷ କମ୍ପ୍ଲେଣ୍ଟ ଅଛନ୍ତି, ସେ ବାବୁ ଦେଇଛନ୍ତି, ଇଏ ବି ଦେଇଛନ୍ତି କି ନାହିଁ ମୁଁ ଜାଣିନି, ସେ ଦେଇଛନ୍ତି।
19 ତାରିଖରୁ 19 ତାରିଖ।
ଆପଣ ଉଭୟଙ୍କୁ ଡାକି
ଆଜି ପର୍ଯ୍ୟନ୍ତ ଆସିଲେନି।
ସେ ମୁଁ
ଥାନାରେ କିଛି ମୀମାଂସାର ପଦକ୍ଷେପ ନେଇଛନ୍ତି କି?
ମୁଁ ଆସିଛି।
କାହିଁ ଜଣଙ୍କ ପାଇଁ ଆସିଲେ ଏଠିକି?
ସାର୍, ଗୋଟେ ଖାଲି ଗୋଟେ ପ୍ରଶ୍ନ ରହିଯାଉଛି।
ଥାନାଟା କଣ ହେଇଗଲା ଜଣଙ୍କର ବ୍ୟକ୍ତିଗତ ଥାନାଟା ପଚାରୁଛି, ଥାନାଟା ଗୋଟେ ଲୋକର ହେଇଗଲା।
ଶୁଣନ୍ତୁ, ପୋଲିସ ନାଇଁ, ଶୁଣନ୍ତୁ,
ଦି ଜଣଙ୍କ କମ୍ପ୍ଲେନ ଅଛି।
ଯିବେ।
ତାହେଲେ କାହିଁ ଆପଣ ଆସିଲେ ଜଣଙ୍କ ପାଇଁ?
ଯିବେ।
କାହିଁ ଜଣଙ୍କ ପାଇଁ ଆସିଲେ?
ଜଣଙ୍କ ପାଇଁ ଆପଣ ଶୁଣନ୍ତୁ, ଗାଡ଼ି ଏଇ ଗାଡ଼ି, ଶୁଣନ୍ତୁ, ମୁଁ ଆର ଉତ୍ତର ଦଉଛି।
ଆସି ଗାଡ଼ି ଅଟକାଉଛନ୍ତି କାହିଁକି?
ଗାଡ଼ି ମତେ ଏ ବାବୁ ଜଣକ କହିଲେ ଦେଖ।
ଅସୁବିଧା କ'ଣ କି, କିଛି ଦିନ ହେବ ଏଠି ଡିସ୍ପ୍ୟୁଟ୍ ଚାଲିଥିଲା ବିଲ୍ଡିଂ ଓନର୍ ସହିତ। ମୋର ଜିମ୍ 10 ବର୍ଷ ଏଗ୍ରିମେଣ୍ଟ ହେଇଛି, 5 ବର୍ଷ ପ୍ଲସ୍ ହେଇଗଲାଣି। ତ ମଝିରେ କ'ଣ ଯେଉଁ ଆମର ରେଣ୍ଟ ପାଇଁ ଡିସ୍ପ୍ୟୁଟ୍ ହେଇଥିଲା, ରେଣ୍ଟ ସେ ବଢ଼େଇଥିଲେ, ତାପରେ ଡିସ୍ପ୍ୟୁଟ୍ ହେଇଥିଲା। ଆମେ ମ୍ୟୁଚୁଆଲ୍ କଥାବାର୍ତ୍ତା ହେଇକି କଥାବାର୍ତ୍ତା ହେଇଥିଲୁ ଯେ ଯାହା ବି କିଛି ବାକି ଅଛି ଆମେ ତାକୁ କ୍ଲିୟର୍ କରିକି ଘର ଟାଇମ୍ ଦେଲେ ଛାଡ଼ିଦେବୁ। କିନ୍ତୁ ସଡ଼ନଲି ଆମର 19 ତାରିଖ ଦିନ ବିଲ୍ଡିଂ ଓନର୍ ଯିଏ, ତାଙ୍କ ଯେଉଁ ଜୋଇଁ ଆସିକି ପାଣିଟା କାଟିଦେଲେ, ତାଲା ପକାଇଦେଲେ ପାଣିରେ, ଯେଉଁ ଅଛି ଉପରେ ପାଣି ଅଛି, ତାଲା ପକାଇଦେଲେ without any court notice, okay. ତାପରେ ଆମର କଷ୍ଟମରମାନଙ୍କୁ ମିସବିହେଭ୍ କରାହେଲା। ଏଠି ଯେଉଁମାନେ ଆସୁଥିଲେ ସବୁ ଭଲ କଷ୍ଟମର ଆସୁଛନ୍ତି ଏଠିକି।
ସେ ହଠାତ୍ ଯଦି କହିଲେ କ'ଣ ହବ?
ହଠାତ୍ ସେ ଆମ ସହିତ କଥା ହେଲେନି। ତୁମର ପ୍ରୋବ୍ଲେମ୍ ଅଛି, ମୋ ସହିତ ଡାଇରେକ୍ଟ ଆସି କଥା ହୁଅ, ତାପରେ କୋର୍ଟ ନୋଟିସ୍ ଦିଅ, ତାପରେ ପାଣି ବନ୍ଦ କର। ତାପରେ ମୋ କଷ୍ଟମରମାନଙ୍କର ଲେଡ଼ିଜ୍ ମାନେ ଆସୁଛନ୍ତି, ତାଙ୍କୁ ଫୋନ୍ ନମ୍ବର, ତାଙ୍କ ନାଁ ଲେଖିକି ରଖିବା, ଏଗୁଡ଼ା କ'ଣ? ଏଗୁଡ଼ା ସବୁ ଗୋଟେ ଗୁଣ୍ଡାଗର୍ଦି କଥା ନା। ତାପରେ ଆଉ କିଛି ଦିନ ପରେ
ମାନେ ଘର ଭଡ଼ା ଦେବେ, ଭଡ଼ା ପରେ ବି ଏଗ୍ରିମେଣ୍ଟ 5 ବର୍ଷ ହେଇଛି।
10 ବର୍ଷ ଏଗ୍ରିମେଣ୍ଟ ଅଛି, 5 ବର୍ଷ ହେଇଛି।
ତାପରେ ଏମିତି କରିବାର ତାଙ୍କ ଉଦ୍ଦେଶ୍ୟ କ'ଣ?
ଭିତରେ କିଛି ଥିବ ତାଙ୍କର।
ଆପଣ ଯେତେବେଳେ ଏଗ୍ରିମେଣ୍ଟ କରିଥିଲେ, ଏଗ୍ରିମେଣ୍ଟ ଥିଲା କି ରେଟ୍ ବଢ଼ିବ ବୋଲି?
ହଁ, ରେଟ୍ ବଢ଼ିବ ବୋଲି ଥିଲା, କିନ୍ତୁ ମାର୍କେଟ ହିସାବରେ ବହୁତ ହେଇଯାଉଛି ଏବେ, ଯେଉଁ ରେଟ୍ଟା ଏବେ ହେଲାଣି।
ଆପଣ ରେଟ୍ ବଢ଼ାଇବା ପାଇଁ କେତେ ଦିନ ପୂର୍ବରୁ ଜଣେଇଥିଲେ ନା କିଛି ଜଣେଇନାହାନ୍ତି?
ହଁ, ସେ ଜଣେଇଥିଲେ। ମୁଁ ବି କଥା ହେଇଥିଲି ଓନରଙ୍କ ସହିତ ଯେ ରେଣ୍ଟ ବହୁତ ହେଇଯାଉଛି, ମୁଁ ଚେଞ୍ଜ କରିଦେବି, ମୋତେ ଟିକେ ଟାଇମ୍ ଦେବା ଦରକାର ନା, ନହେଲେ ଏତେ ବଡ଼ ଅର୍ଗାନାଇଜେସନ୍, ମୋର କୋଟି କୋଟି ଟଙ୍କା ଏଠି ଇନଭେଷ୍ଟମେଣ୍ଟ ହେଇଛି, ତ ଗୋଟେ ଦିନ 2 ଦିନରେ ତ ମୁଁ ଛାଡ଼ିପାରିବିନି। ତାପରେ
ଆପଣଙ୍କୁ ସେ କେବେ ଇନଫର୍ମ କରିଥିଲେ ରେଟ୍ ବଢ଼ିବା ପାଇଁ?
ସେଇଟା ତ ତାଙ୍କର ଆଗରୁ ଇନଫର୍ମ କରିଥିଲେ।
ଆଉ ଲାଇନ୍ ପାଣିଟା କେତେ ଦିନ ଭିତରେ କାଟିଲେ ଇନଫର୍ମ ଦେବାର?
କିଛି ଇନଫର୍ମ କରିନାହାନ୍ତି ଲାଇଟ୍ ପାଣି ପାଇଁ, କିଛି ଟୋଟାଲି ଇନଫର୍ମେସନ୍ ନାହିଁ। ସଡ଼ନ୍ ଆସିକି ତାଲା ପକାଇଦେଲେ ପାଣିରେ।
ଆଉ ଯେଉଁ ସମୟରେ ଏଗ୍ରିମେଣ୍ଟ ହେଇଥିଲା, ଆପଣ କିଛି ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲେ?
ହଁ, ସିକ୍ୟୁରିଟି ଡିପୋଜିଟ୍ ହେଇଥିଲା।
କେତେ ଆମାଉଣ୍ଟ ଦେଇଥିଲେ?
ସିକ୍ୟୁରିଟି ଡିପୋଜିଟ୍ଟା ଏକ୍ଜାକ୍ଟ ତ ମୋର ମନେ ନାହିଁ, କିନ୍ତୁ 4 ମାସ, 5 ମାସ, 5-6 ମାସର ଡିପୋଜିଟ୍ ହେଇଥିଲା। କିଛି ଚେକ୍ରେ ହେଇଥିଲା, କିଛି କ୍ୟାସ୍ରେ ବି। 4 ଲକ୍ଷ ନା କେତେ ହେଇଥିଲା କ୍ୟାସ୍ରେ।
ଆଚ୍ଛା, ଏଗ୍ରିମେଣ୍ଟରେ କିଛି ସର୍ତ୍ତ ରହିଥିଲା କି ଏଗ୍ରିମେଣ୍ଟ ବ୍ରେକ୍ କରିବାର କି ଆପଣଙ୍କର?
ଦେଖନ୍ତୁ, ଏଗ୍ରିମେଣ୍ଟରେ ଯାହା ଥିଲା କି ଆପଣ ବି ଜାଣିଥିବେ, ନର୍ମାଲ୍ ଏଗ୍ରିମେଣ୍ଟରେ କ'ଣ ଥାଏ, ଆପଣ ଯଦି 2-3 ମାସ ନଦେବେ ତାହେଲେ ସେ ଆପଣ କୋର୍ଟ ନୋଟିସ୍ ପଠେଇକି ଆକ୍ସନ୍ ନେଇପାରିବେ। ସିଏ କହୁଛନ୍ତି ଯେ 12 ମାସର ବାକି ଅଛି। ଏଇଟା କ'ଣ ପସିବୁଲ୍? ଆପଣ ନିଜେ କହୁନାହାନ୍ତି, ଜଣେ ଲକ୍ଷେ 2 ଲକ୍ଷ ଟଙ୍କା, 1.5 ଲକ୍ଷ 2 ଲକ୍ଷ ଘର ଭଡ଼ା ଦେବ, 2 ଲକ୍ଷ ଆପଣ ଛାଡ଼ିଦେବେ ମାସକୁ, 12 ମାସ ଛାଡ଼ିଦେବେ? କୋର୍ଟ ନୋଟିସ୍ ଅଛି, ମାନେ ଏଗ୍ରିମେଣ୍ଟରେ ଅଛି 3 ମାସ ନଦେଲେ ଆପଣ ଆକ୍ସନ୍ ନେବେ ବୋଲି। ଆଉ ୱିଦାଉଟ୍ କୋର୍ଟ ନୋଟିସ୍ରେ ଆପଣ କେମିତି ପାଣି ବନ୍ଦ କରିଦେଲେ, କଷ୍ଟମରକୁ ମିସବିହେଭ୍ କଲେ? ତାପରେ କ'ଣ କଲେ ମୋର ନାଇଁ, ତଳେ ଯେଉଁ ଏଣ୍ଟ୍ରାନ୍ସ ରହୁଛି ସେଠି ତାଲା ପକାଇଦେଲେ।
କରେଣ୍ଟ ସପ୍ଲାଇ?
ମୋର 5:30ରେ ଖୋଲୁଥିଲା, ଖୋଲିଲେ ମନକୁ ସେମାନେ 7ଟାରେ 8ଟାରେ ଖୋଲିଲେ। କଷ୍ଟମରମାନଙ୍କର ତ ଯାହା ମୋର ବେପାର ତ ଗଲା ଗଲା, କଷ୍ଟମର ତ ଯାହା ଗଲେ, ଆଉ ବିଜନେସ୍ ତ ମୋର
କେତେ କଷ୍ଟମର ପାଖାପାଖି ଆପଣଙ୍କର ଅଛନ୍ତି ଏଠି?
300, 350 ମୋ ପାଖକୁ ଡେଲି ଆସନ୍ତି।
300 କଷ୍ଟମରକୁ ଭାଙ୍ଗି ଦିଆଗଲା?
ଭାଙ୍ଗି ଦିଆଗଲା, ବହୁତ ବଦନାମୀ କରାହେଲା।
ଆଚ୍ଛା, ଆପଣଙ୍କର ଏ ଯେଉଁ ଇନଷ୍ଟ୍ରୁମେଣ୍ଟ ରହିଛି ତାର କଷ୍ଟ କେତେ ହେବ ପାଖାପାଖି?
ପାଖାପାଖି 70-80 ଲକ୍ଷ ଟଙ୍କା ଖାଲି ମୋର ଇକ୍ୱିପମେଣ୍ଟ ହେବ।
ଆଚ୍ଛା, ଏସବୁ ଘଟଣା ଘଟିଲା ପରେ ଆପଣ ମାଲିକଙ୍କ ସହିତ କିଛି କଥା ହେଇଥିଲେ କି?
ସେ କଥା କ'ଣ ତାଙ୍କ ସାର୍ ହେବ ଆଜ୍ଞା? ଇଜ୍ଜତ ପଳେଇଲାଣି ମାର୍କେଟରେ। ଇଏ କଥାବାର୍ତ୍ତା ଆଉ କ'ଣ ହେବ? ମୋର ବେପାର ତ ନଷ୍ଟ କରିଦେଲେ ସେମାନେ ଜାଣି ଶୁଣିକି। ତା ପାଇଁ ସେମାନେ ମୋତେ ପଇସା ଦେବେ ନା, ମୁଁ କ'ଣ ଆଉ କ'ଣ ଅଛି?
ଆପଣଙ୍କର କିଛି ଦୋଷ ନଥାଇ ସେ ବିନା ସ୍ୱାର୍ଥରେ ଆପଣଙ୍କୁ ଇଏରେ କରିଛନ୍ତି ପଦକ୍ଷେପ ନେଇଛନ୍ତି।
ସେଇଟା ଆପଣ ଦେଖୁନାହାନ୍ତି କ'ଣ ଦୋଷ କ'ଣ ନାହିଁ, ଆପଣ ଜାଣିଥିବେ ନା। ମୁଁ ଯାହା କହିଲି, ଆପଣ ମୋତେ ଜଣେ ଘର ଭଡ଼ା ଦେଇଛନ୍ତି, ମୁଁ ଆପଣଙ୍କୁ ଯଦି 12 ମାସ କି 14 ମାସ ଘର ଭଡ଼ା ନଦେବି, ଆପଣ କ'ଣ ମୋତେ ଛାଡ଼ିଦେବେ? 3 ମାସ ନୋଟିସ୍ ପିରିୟଡ଼ ଥାଏ ବା। ମିଛ କଥା କହିବାର ଗୋଟେ ସୀମା ଥାଏ, ବୁଝୁଛନ୍ତି ତ?
ବିନା ନୋଟିସରେ ସେ ଆପଣଙ୍କୁ
ବିନା ନୋଟିସ୍ରେ ପାଣି ବନ୍ଦ, ଲାଇଟ୍ ବନ୍ଦ, କଷ୍ଟମରମାନଙ୍କୁ ମିସବିହେଭ୍।
ଆପଣ କିଛି ଆଇନର ଆଶ୍ରୟ ନେଇଛନ୍ତି କିମ୍ବା ଥାନା ବାଡ଼ିର ଆଶ୍ରୟ ନେଇଛନ୍ତି?
19 ତାରିଖ ଠାରୁ till the last 2 days ପର୍ଯ୍ୟନ୍ତ ଆମେ ଥାନା ଯାଉଛୁ, କମ୍ପ୍ଲେନ୍ ଦେଉଛୁ। ଏଫଆଇଆର୍ କପି ମୋ ପାଖରେ ଅଛି। ସିପିଙ୍କୁ ଆମେ ଯାଇ ଦେଖା କରିଥିଲୁ। ସିପି ବରଗଡ଼ ଥାନାକୁ ଇନଫର୍ମ କରିଥିଲେ ଆଇଆଇସିକୁ ଇନକ୍ୱାରି କରିବାକୁ।
ଇନକ୍ୱାରି କରିବା ପାଇଁ।
ତାପରେ ବରଗଡ଼ ଥାନାବାଲା ସେ ଓନରକୁ ଡାକିଥିଲେ, କିନ୍ତୁ ସେ ଓନର ଆସିଲାନି। ଆମେ ଦୁଇ ଦୁଇ ଥର ଫେରିକି ଆଇଲୁ, ସେ ଓନର ବି ଯାଇକି ଦେଖା କଲାନି ତାଙ୍କୁ। ତ ଥାନାବାଲା ଚେଷ୍ଟା କରୁଛନ୍ତି, କିନ୍ତୁ ହେଉନି।
ଦିଅନ୍ତି ମାସକୁ ମାସ କିଛି ଗୋଟେ ମେଣ୍ଟେନ୍ ହୁଏ?
ଆଜ୍ଞା।
ଗୋଟେ ଡାଏରୀ ମେଣ୍ଟେନ୍ କରୁଥିବେ କି ଗୋଟେ?
ଆମ ଆକାଉଣ୍ଟାଣ୍ଟ ମେଣ୍ଟେନ୍ କରେ, କେତେବେଳେ ଚେକ୍ ଦିଆ ହୁଏ, କେତେବେଳେ କ୍ୟାସ୍ ଦିଆ ହୁଏ।
କେତେବେଳେ କ୍ୟାସ୍ରେ ଯାଏ, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ ଆଜ୍ଞା।
ହଁ।
ଚିନ୍ତା କରନ୍ତୁ, ଜିମ୍ କି କେଉଁମାନେ ଆଜ୍ଞା, ଶୁଣନ୍ତୁ ସାମ୍ବାଦିକ ବନ୍ଧୁମାନେ ଆଉ ଯେଉଁମାନେ ଦର୍ଶକମାନେ ଦେଖୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ଜିମ୍ଟା କେଉଁମାନଙ୍କ ପାଇଁ ହୁଏ? ଜିମ୍ଟା ଯୁବକମାନଙ୍କ ପାଇଁ ହୁଏ। ଯୁବକମାନେ ଆ ଭିତରେ ଆଗକୁ ଯିବେ, ଯୁବକମାନଙ୍କର କିଛି ଆ ଭିତରେ ଇଏ ଅଛି। ଯଦି ଯେଉଁଠି ଯୁବକମାନେ ତିଆରି ହେଉଛନ୍ତି, ଯେଉଁଠି ତିଆରି ହେଉଛନ୍ତି, ସେ ଜାଗାରେ ଗୋଛି କାଟିଦେବା, ତା ମାନେ କ'ଣ ଯୁବ ସମାଜ ଉପରେ ଗୋଟେ ଆଘାତ, ଯୁବ ସମାଜ ଉପରେ ଗୋଟେ ଆଘାତ। ଆଉ ତାପରେ ମାନସିକ ଯେଉଁ ଟର୍ଚର କରୁଛନ୍ତି, ଯେ ଯେଉଁ ଟର୍ଚର କରୁଛନ୍ତି ଯେ ନାଇଁ ନାଇଁ, ଆଉ ପଇସା ଆମର ସେ ଅମକ ବାକି ଅଛି, ଧମକ ବାକି। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣମାନଙ୍କ ଭିତରେ ଯେଉଁମାନେ ସବୁ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଛନ୍ତି କି ଭୁବନେଶ୍ୱରରେ ଘର ନେଇଛନ୍ତି, ଭୁବନେଶ୍ୱରରେ ଆପଣ ଘର ଯଦି ଗୋଟେ ମାସ ନ ଦେଉଛନ୍ତି, ଆପଣଙ୍କ ଭଡ଼ାଟେ ଆପଣଙ୍କ ଯେଉଁ ଘର ମାଲିକ ଆସି ଫୁଲମାଳ ପକାଉଛି ଆପଣଙ୍କ ବେକରେ? ଯାହାହେଲେ ଫୋନ୍ କରୁଛି ଆଜ୍ଞା, ଯାହାହେଲେ ଫୋନ୍ କରୁଛି, ଭଡ଼ା କାହିଁ ଦେଇନୁ? 2 ମାସ ହେଲା ବେଳକୁ ଆହୁରି ଇସ୍ୟୁ ହେଉଛି, 3 ମାସ ହେଲା ବେଳକୁ ଆହୁରି ଇସ୍ୟୁ ହେଉଛି। ଇଏ ତ ଲକ୍ଷ ଲକ୍ଷ ଭଡ଼ା ନେଉଥିଲେ ଏଇଠୁ।
କମର୍ସିଆଲ ଜାଗା।
ଲକ୍ଷ ଲକ୍ଷ ଭଡ଼ା ନେଉଥିଲେ। କମର୍ସିଆଲ ଜାଗା, ଏଗ୍ରିମେଣ୍ଟ ଅଛି, ସବୁ ଥାଇକି ବି ଗୋଟେ ବର୍ଷର ଆଜ୍ଞା ମୋତେ ଭଡ଼ା ଦେଇନାହାନ୍ତି। ଏ ଗୋଟେ ବର୍ଷର ଭଡ଼ା ତୁମକୁ ଦେଇନାହାନ୍ତି, ତୁମେ କେମିତି ରଖିଛ?
ବିନା ନୋଟିସରେ କେମିତି?
ତାପରେ ଯଦି କୋର୍ଟର ଏଗ୍ରିମେଣ୍ଟ ଅଛି, ଏଇଟା ନୋଟିସ୍ କରିବା କଥା କି ନାହିଁ? ଆପଣମାନେ ସାମ୍ବାଦିକ ହିସାବରେ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାରେ ଆପଣ କୁହନ୍ତୁ, ନୋଟିସ୍ କରିବାର ଅଛି କି ନାହିଁ? କୋର୍ଟର ବିନା ନୋଟିସ୍ରେ ଆଣିକି ବିନା ବର୍ଦ୍ଦିର ଦୁଇଟା ଲୋକଙ୍କୁ ଆଣିକି ବସେଇ ଦେଲେ ଗୁଣ୍ଡା କରିକି ଯେ ଆଜ୍ଞା ଦେଖନ୍ତୁ, ତାଙ୍କର ଆଧାର କାର୍ଡ଼ ଆଣନ୍ତୁ ଆଉ ପ୍ୟାନ୍ କାର୍ଡ଼ ଆଣନ୍ତୁ। ଆଣିକି କ'ଣ କରିବେ ସେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼? ଇଏ ତାଙ୍କର ବିପିଏଲ୍ କାର୍ଡ଼ କରିବେ? ମୋତେ କୁହନ୍ତୁ।
ଜିମ୍ ବାହାରେ ବାଉନ୍ସର ଅଛନ୍ତି?
ହଁ, ଆପଣ ଯାଇ ଦେଖୁନାହାନ୍ତି, ଜିମ୍ ବାହାରେ ଲୋକ ତାଙ୍କର ବସିଛନ୍ତି।
ଇଏ କ'ଣ, ଏ ଯୋଉ ରେଣ୍ଟ ଯିଏ ନେଇଛନ୍ତି ସିଏ ରଖିଛନ୍ତି ନା ମାଲିକ ରଖିଛନ୍ତି?
ଶୁଣନ୍ତୁ, ଜିମ୍ ବାହାରେ ଲୋକ ବସିନାହାନ୍ତି। ଜିମ୍ ବାହାରେ ବସିବା ସହ ଜିମ୍କି ଆସୁଥିବା ପ୍ରତ୍ୟେକଟି ଲୋକଙ୍କୁ, ପ୍ରତ୍ୟେକଟି ଗ୍ରାହକଙ୍କୁ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ପ୍ରତ୍ୟେକ ଜିନିଷ ଡକ୍ୟୁମେଣ୍ଟ ମାଗୁଛନ୍ତି, ଯେମିତି ତାଙ୍କ ବିପିଏଲ୍ କାର୍ଡ଼ କରିବେ।
ତାହେଲେ ବର୍ତ୍ତମାନ
ଅସଦାଚରଣ କାହିଁ କରାଯାଉଛି?
କ'ଣ କହିଲେ?
ମହିଳାଙ୍କୁ ଅସଦାଚରଣ।
ଅସଦାଚରଣ ବୋଲି ସେ ଶବ୍ଦ ଆମେ ଲଗାଉନୁ। ମହିଳା ଯିଏ ବି ଆସୁଛନ୍ତି, ତାଙ୍କର କେଉଁ ଅଧିକାର ଅଛି ବିଲ୍ଡିଂ ମାଲିକର ମହିଳାଙ୍କ ମାନେ ଯେଉଁମାନେ ବି ଆସୁଛନ୍ତି, ଭଦ୍ର ମହିଳା ଯିଏ ଠିକ୍ ଅଛି, ଜିମ୍ରେ ଯେଉଁମାନେ ଆସୁଛନ୍ତି, ଭଦ୍ର ମହିଳା ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, ତାଙ୍କର କେଉଁ ଅଧିକାର ଅଛି ମହିଳାମାନଙ୍କୁ ଫୋନ୍ ନମ୍ବର ମାଗିବାର? ଏଇଟା ଯଦିଓ ଆପଣମାନଙ୍କ ଭାଷାରେ ଅସଂସ୍କାର ହେଇପାରେ, ତାହେଲେ ନିହାତି ଭଲ କଥା। ଆଉ କେଉଁ ଅଧିକାରରେ ଏମାନେ ମାଗୁଛନ୍ତି ସେ ମହିଳାମାନଙ୍କୁ ନମ୍ବର? କାହିଁକି ମାଗୁଛନ୍ତି? କ'ଣ କାରଣ ଅଛି? ମହିଳାମାନଙ୍କ ପାଖରେ କ'ଣ କାମ ମାଲିକଙ୍କର? ଏଇ ଲୋକ ବସିଛନ୍ତି ଜିମ୍ ଆଗରେ କାହିଁକି? ତା ରିଜନ୍ କ'ଣ? ମାଡ଼ଗୋଳ କରିବେ ଲୋକ?
ତାହେଲେ ବର୍ତ୍ତମାନ ନ୍ୟାୟ ପାଇଁ କ'ଣ ଆପଣ କହିବେ?
ନ୍ୟାୟ ପାଇଁ କିଛି ଆବଶ୍ୟକ ନାହିଁ। ସରକାରଙ୍କୁ ଅନୁରୋଧ, ଏ ଯେଉଁ ଥାନା କିଛି ଜଣ ଅଛନ୍ତି, ଯେଉଁମାନେ ଯେଉଁ ସମାଜର ଏଇ ଯେଉଁ ଲୋକମାନଙ୍କର, ଯେଉଁମାନେ ଆଗକୁ ସମାଜକୁ ନେବା ପାଇଁ, ଡେଭଲପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ସମାଜକୁ, ତାଙ୍କ ବେକ ଉପରେ ଗୋଡ଼ ରଖି ଯେଉଁ ଦଳିତମାନଙ୍କୁ ତାଙ୍କୁ ଦଳିତ ସଜେଇ ଦେଉଛନ୍ତି, ଏ ଜିନିଷ ଥାନାବାଲା କରନ୍ତୁନି। କାହିଁ କରନ୍ତୁନି?
20 ଜଣ ଷ୍ଟାଫ୍ ମୋର ଅଛି।
ବର୍ତ୍ତମାନ ଗୋଟେ ଚିନ୍ତା କରନ୍ତୁ, ଏଠି ପେଟ ପାଟଣାର କଥା ଅଛି। ଏଠି ଆପଣ ଖାଲି ଭାବୁଛନ୍ତି ଏଡ଼େ ବଡ଼ ଜିମ୍, ଏଡ଼େ ବଡ଼ ଇଏ, ଖାଲି ଭାବୁଛନ୍ତି। ଏଠି 20-25 ଲୋକଙ୍କ ପେଟକୁ ବି ଦେଖିବାକୁ ପଡ଼ୁଛି। 20-25 ଲୋକଙ୍କୁ ସେ ଚାକିରି ଦେଇଛନ୍ତି, 20-25 ଲୋକ ଏଠି ଚଳୁଛନ୍ତି, ତାଙ୍କ ପେଟର ସମସ୍ୟା ଅଛି। ତାମାନେ ଏଠି କେତେଟା ପରିବାରକୁ ଗୋଇଠା ମାରିଦେଲେ, କେଇଟା ପେଟ ପାଟଣାକୁ ଗୋଇଠା ମାରିଦେଲେ ତାଙ୍କ ମାଲିକ ଟିକେ କୁହନ୍ତୁନି। ତାଙ୍କ ମାଲିକ କେତେଟା ପେଟ ପାଟଣାକୁ ଗୋଇଠା ମାରିଲେ ଏବେ? ଏଇ ଯେଉଁ ଯେତିକି ଲୋକଙ୍କର ଖାଦ୍ୟ ସେ ଛଡ଼େଇ ନେଲେ, ସେତିକି ଲୋକଙ୍କୁ ଖାଦ୍ୟ ଦେଇପାରିବେ କି? ଆଉ ବାକି ରହିଲା ଜିମ୍ର ଯେଉଁ ଛାଡ଼ିବା କଥା କହୁଛନ୍ତି, ବିଲ୍ଡିଂ ତାଙ୍କର, କେହି କହୁନାହାନ୍ତି ଆଜ୍ଞା ବିଲ୍ଡିଂ ଆପଣଙ୍କର ଆମେ ଛଡ଼େଇ ନେଇଯିବୁ। ବିଲ୍ଡିଂଟା ତାଙ୍କର, ତାଙ୍କ ବିଲ୍ଡିଂ ସିଏ ରଖିବେ, ଠିକ୍ ଅଛି। ତାଙ୍କର ଯେଉଁ ସମୟକ୍ରମ ଅଛି, ଯଦି ତାଙ୍କର ବିଲ୍ଡିଂ ଏବେ ଖାଲି କରିବାର ଥିଲା, ଏଗ୍ରିମେଣ୍ଟ କାହିଁ କରିଥିଲେ? କ'ଣ ନିଶା ଖାଇ କରିଦେଇଥିଲେ ଏଗ୍ରିମେଣ୍ଟ? ଆପଣ କୁହନ୍ତୁ ଆଜ୍ଞା, ଏଗ୍ରିମେଣ୍ଟ ଯେଉଁ କରିଥିଲେ, ସେ ଏଗ୍ରିମେଣ୍ଟ କାହିଁ କରିଥିଲେ? ଏଗ୍ରିମେଣ୍ଟ ନିଶା ଖାଇ ତ କରିନଥିଲେ। ଏଗ୍ରିମେଣ୍ଟ ପୁରା ତାଙ୍କ ସୁସ୍ଥ ମସ୍ତିଷ୍କରେ କରିଥିଲେ। 5 ବର୍ଷର ଏଗ୍ରିମେଣ୍ଟ ଥାଇକି ବି ବର୍ତ୍ତମାନ ଆଜି ଖାଲି କରିଦିଅ, ଏବେ ଖାଲି କରିଦିଅ। ଆପଣ ଦେଖନ୍ତୁ କେଉଁ ଭଳିଆ ଜିନିଷ ସବୁ ଅଛି। ଏ ଜିନିଷକୁ କ'ଣ ରାସ୍ତାରେ ରଖାହେବ? ଆପଣ କୁହନ୍ତୁ, ଏ ଜିନିଷକୁ ରାସ୍ତାରେ ରଖିଦେବା କି? ଏ ଜିନିଷ ରାସ୍ତାରେ ଥୋଇଦେବା କି? ମାଲିକ 5 ବର୍ଷର ଏଗ୍ରିମେଣ୍ଟ ଥାଇକି ଏତିକି ଟଙ୍କା ନେଇକି, କ୍ୟାସ୍ରେ ପୁଣି ଟଙ୍କା ନେଇକି, ଯେତିକି ଟଙ୍କା ଆକାଉଣ୍ଟରେ ନେଇଛନ୍ତି ଆଡ଼ଭାନ୍ସ ପାଇଁ ଇସ୍ୟୁ କରିକି କାଗଜ କଲମରେ, ସେତିକି ଟଙ୍କା ପୁଣି ଅଫ୍ରେ ବି ନେଇଛନ୍ତି, ମାନେ କ୍ୟାସ୍ରେ। ଆଜିକାଲି ଆପଣ ଦେଖୁଛନ୍ତି ଏଡ଼େ ଏଡ଼େ କଳାକାର ଫାଙ୍କି ଦେଉଛନ୍ତି। ଏବେ ରିସେଣ୍ଟ ଗୋଟେ ଘଟଣା ଆପଣ ଦେଖିଥିବେ, କଳାକାର 55 ଲକ୍ଷ ନେଇକି 30 ଲକ୍ଷର କଥା କହି ପୁଣି ମାନୁନଥିଲେ, ପୁଣି ମାନିଲେ। ଘଟଣା ଆପଣ ଦେଖୁଛନ୍ତି ନା ଦେଖୁନାହାନ୍ତି? କିନ୍ତୁ ଆଜିର ସଭ୍ୟ ସମାଜକୁ ଅନୁରୋଧ, ଲୋକଙ୍କୁ ବିଶ୍ୱାସ କରିକି ଟଙ୍କା ଦିଅନ୍ତୁନି। ବର୍ତ୍ତମାନ ଟଙ୍କା ନେଇକି ଲୋକ କାହାଣୀ କହୁଛନ୍ତି, ଆମେ 12 ମାସର ଆଜ୍ଞା ଭଡ଼ା ନେଇନୁ। ଏତେ ମହାତ୍ମା ତୁମେ, ଆମ୍ବାନୀ ପୁଅ, ତୁମେ 12 ମାସର ଭଡ଼ା ନ ନେଇକି କମ୍ପ୍ଲେକ୍ସରେ ଠିଆ କରି ଲୋକଙ୍କୁ ରଖିଛ?